ଦୋମୁହାଁ ନୀତିକୁ ଭାରତର ବିରୋଧ। F-16 ଲଢୁଆ ବିମାନର ଉନ୍ନତୀକରଣ ପାଇଁ ପାକିସ୍ତାନକୁ 450 ନିୟୁତ ଡଲାରର ଯନ୍ତ୍ରାଂଶ ଯୋଗାଇବ ପେଣ୍ଟାଗନ। ଏହାକୁ ଜୋରଦାର ବିରୋଧ କରିଛି ଭାରତ। ଆମେରିକାର Secretary of State for South and Central Asian Affairs Donald ଲୁରେ ପ୍ରତିବାଦ କରିଛି ଭାରତ। ଡିଲ୍ ସମ୍ପର୍କରେ ଭାରତକୁ କାହିଁକି ଆଗୁଆ ଜଣାଗଲା ନାହିଁ ବୋଲି ପ୍ରଶ୍ନ କରାଯାଇଛି। ଏଥିସହ ଯେଉଁ ସମୟରେ ଏହି ଡିଲ୍ ହୋଇଛି ତାଙ୍କର ବିରୋଧ କରିଛି ଭାରତ। ଯେତେବେଳେ ଭାରତ ଆମେରିକା 2+2 ଆଲୋଚନା ଚାଲିଥିଲା, ସେହି ସମୟରେ ଏଭଳି ନିଷ୍ପତ୍ତି ନେଇଛି ଆମେରିକା। ଭାରତର ସୁରକ୍ଷା ସହ ଏହା ଜଡ଼ିତ ଥିବାରୁ ଏହାର ପ୍ରତିବାଦ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାତିଲ କରିଦେଇଥିବା ସାମରିକ ଚୁକ୍ତିକୁ ପୁଣି ଉଜ୍ଜୀବିତ କରିଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଜୋ ବିଡେନ୍। F-16 ଲଢୁଆ ବିମାନର ଉନ୍ନତୀକରଣ ପାଇଁ ଇସଲାମାବାଦକୁ 450 ନିୟୁତ ଡଲାରର ଯନ୍ତ୍ରାଂଶ ଯୋଗାଇବ ପେଣ୍ଟାଗନ। ଚଳିତ ମାସ ଶେଷ ଆଡ଼କୁ ଆମେରିକାର ଗସ୍ତରେ ଯିବେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା। ସେହି ସମୟରେ ଚୁକ୍ତି ଫାଇନାଲ ହେବ ବୋଲି ଜଣାପଡ଼ିଛି। ଚୁକ୍ତି ଉଜ୍ଜୀବିତ କରାଇ ଖୁବ୍ ଶୀଘ୍ର ସେସବୁ ଯନ୍ତ୍ରାଂଶ ଯୋଗାଇ ଦେବାକୁ ଗତ ଜୁଲାଇ ମାସରେ ୱାଶିଂଟନକୁ ଅନୁରୋଧ କରିଥିଲେ ଜେନେରାଲ ବାଜୱା। ରୋନାଲ୍ଡ ରିଗନ ରାଷ୍ଟ୍ରପତି ଥିବାବେଳେ 1980 ଦଶକରେ ଆମେରିକାଠାରୁ ପ୍ରଥମ F-16 ଲଢୁଆ ବିମାନ ପାଇଥିଲା ପାକିସ୍ତାନ। ଯେତେବେଳେ ଭାରତର ତୀବ୍ର ବିରୋଧ ସତ୍ତ୍ୱେ ୱାଶିଂଟନ ପାକିସ୍ତାନକୁ ଏହା ଯୋଗାଇ ଦେଇଥିଲା। ଆତଙ୍କବାଦ ଦମନ ଉଦ୍ଦେଶ୍ୟରେ ଏସବୁ ଲଢୁଆ ବିମାନ ବ୍ୟବହାର କରାଯିବ ବୋଲି ଚୁକ୍ତି ହୋଇଥିଲା, କିନ୍ତୁ ପାକିସ୍ତାନ ତାହା ଉଲ୍ଲଂଘନ କରିଆସୁଥିଲା। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ 2018ରେ ପାକିସ୍ତାନ ସହ ସବୁ ପ୍ରକାର ସାମରିକ ଚୁକ୍ତି ବାତିଲ କରିଦେଇଥିଲେ, ଯାହା ଏବେ ବିଡେନଙ୍କ ଅମଳରେ ପୁଣି ଉଜ୍ଜୀବିତ ହେବାକୁ ଯାଉଛି। ବ୍ରିଟେନବାସୀଙ୍କୁ ମିଳିଛି ନୂଆ ରାଜା। ରାଜା ହେବା ପରେ ଚାର୍ଲସ ତୃତୀୟଙ୍କୁ କରାଯାଇଛି ଜୋରଦାର ସ୍ୱାଗତ। ନିଜ ରାଜାଙ୍କୁ ନିକଟରୁ ପାଇ ଖୁସି ଜାହିର କରିଛନ୍ତି ସାଧାରଣ ଲୋକେ। ସ୍ୱାଗତ ପାଇଁ ରାସ୍ତାରେ ଲାଗିଥିଲା ଗହଳି। ଏଲିଜାବେଥ ଦ୍ୱିତୀୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ସାରା ବିଶ୍ୱ। ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ବି ପାଳନ କରାଯାଇଛି। ଏ ଅବସରରେ ଜାତୀୟ ପତାକା ଅର୍ଦ୍ଧନମିତ କରାଯାଇଥିଲା। ସେପଟେ ଚର୍ଚ୍ଚାରେ ଏଲିଜାବେଥଙ୍କ ମୃତ୍ୟୁର ଭବିଷ୍ୟବାଣୀ। ସେପ୍ଟେମ୍ବର 8ରେ ମହାରାଣୀଙ୍କ ମୃତ୍ୟୁ ହେବା ନେଇ ଟ୍ୱିଟରରେ ଉଲ୍ଲେଖ କରିଥିଲେ ଜଣେ ଯୁବକ।
For His Majesty the King. Hip hip! Hip hip!
ବ୍ରିଟେନରେ ଆରମ୍ଭ ହୋଇଛି ରାଜାଙ୍କ ଯୁଗ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମହାପ୍ରୟାଣ ପରେ ବ୍ରିଟେନ ରାଜଗାଦି ସମ୍ଭାଳିଛନ୍ତି ତାଙ୍କର ପୁଅ ଚାର୍ଲସ। 73 ବର୍ଷୀୟ ଚାର୍ଲସଙ୍କ ରାଜ୍ୟାଭିଷେକ ଶେଷ ହେବା ପରେ ବ୍ରିଟେନବାସୀ ଜଣାଇଛନ୍ତି ଜୋରଦାର ସ୍ୱାଗତ। ଯେତେବେଳେ ଚାର୍ଲସଙ୍କ ଗାଡ଼ି ବକିଂହାମ ପ୍ୟାଲେସ ଅଭିମୁଖେ ଯାଉଥିଲା, ଏହା ଥିଲା ସେତେବେଳର ଦୃଶ୍ୟ। ଶହ ଶହ ସଂଖ୍ୟାରେ ବ୍ରିଟେନବାସୀ ନିଜର ରାଜାଙ୍କୁ ସ୍ୱାଗତ କରିଥିଲେ। କିଏ ଫଟୋ ଉଠାଉଥିଲା ତ ଆଉ କିଏ ଫୁଲ ଦେଇ ସ୍ୱାଗତ କରୁଥିଲା। ଚାର୍ଲସ ମଧ୍ୟ ହାତ ହଲାଇ ଅଭିବାଦନ ସ୍ୱୀକାର କରିଥିଲେ। ରାଜା ହେବା ପରେ ଚାର୍ଲସ ତୃତୀୟଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଚାର୍ଲସଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିଲା ଲୋକଙ୍କ ଗହଳି। ଗାଡ଼ିରୁ ଓହ୍ଲାଇ ଲୋକଙ୍କ ସହ ହାତ ମିଶାଇଥିଲେ ରାଜା ଚାର୍ଲସ। ଏହି ଅବସରରେ ଏକଜୁଟ ହୋଇଥିଲେ ରୟାଲ ପରିବାର। ଗତକାଲି ରାଜ ପରିବାରର ଆନୁଷ୍ଠାନିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା king ଚାର୍ଲସଙ୍କ ରାଜାଭିଷେକ।
His grace inheritance, and the duty remains to me in my life.
Sara Jeevan ବ୍ରିଟେନବାସୀଙ୍କ ସେବା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜା Charles ତୃତୀୟ।
I pray the guidance and help of Almighty God.
ଏଲିଜାବେଥ ଦ୍ୱିତୀୟଙ୍କୁ ସାରା ବିଶ୍ୱ ଜଣାଉଛି ଶ୍ରଦ୍ଧାଞ୍ଜଳି। ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଛି। ଜାତୀୟ ପତାକା ଅର୍ଦ୍ଧନମିତ କରାଯାଇଛି। ଏଥିସହିତ ସରକାରଙ୍କ ପକ୍ଷରୁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି।
हाँ, हम भी उनको रिस्पेक्ट देना चाहते हैं क्वीन को, क्योंकि उन्होंने भी इंडिया के लिए बहुत सारा चीज़ें किया है। और अगर हम बोलें तो बहुत सारा चीज़ें ब्रिटिश गवर्नमेंट के समय में उन्होंने इंडियन के लिए किया और बहुत चीज़ें हैं ऐसे जो कि नहीं भी आगे है। और उनके डेडिकेशन के लिए बहुत अच्छा है कि इंडिया और यूके की रिलेशन बहुत पुरानी रही है, तो हमें रिस्पेक्ट देना चाहिए उनको।
No, it's a great occasion. It's a great decision taken by the Modi government, no doubt about it. After all, she was head of the Commonwealth of Nations and she was seen by the entire world as Mother Patriarch. So it's certainly a very good decision taken by the government of the day.
ଏପଟେ ମହାରାଣୀଙ୍କ ମୃତ୍ୟୁ ପରେ ତାଙ୍କୁ ଅନ୍ତିମ ବିଦାୟ ଦେବା ନେଇ ଚାଲିଛି ଭବ୍ୟ ପ୍ରସ୍ତୁତି। ସୋମବାର ସେଣ୍ଟ ଗିଲ୍ସ କ୍ୟାଥେଡ୍ରାଲରେ ତାଙ୍କର ଏକ ପ୍ରସେସନ ହେବ। ସେଠାରେ ରାଜ ପରିବାରର ସଦସ୍ୟ ଉପସ୍ଥିତ ରହିବେ। ମଙ୍ଗଳବାର ମହାରାଣୀଙ୍କ ମରଶରୀର ଲଣ୍ଡନରେ ପହଞ୍ଚିବ। ସେଠାରେ ବକିଂହାମ ପ୍ୟାଲେସରେ ଶେଷକୃତ୍ୟ ପାଇଁ ଏକ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 14 ତାରିଖରୁ ଲଗାତାର 4 ଦିନ ଧରି ତାଙ୍କର ସେରେମୋନିଆଲ ପ୍ରସେସନ କରାଯିବ। ଏହି ସମୟରେ ବିଭିନ୍ନ ସ୍ଥାନରେ ତାଙ୍କର ମରଶରୀର ରହିବ।
ସେହିପରି ଆସନ୍ତା 19 ତାରିଖରେ ରାଣୀଙ୍କର ହେବ ଶେଷକୃତ୍ୟ। ଏହି ସମୟରେ ଗନ୍ ସାଲ୍ୟୁଟ୍ ଦିଆଯିବା ସହିତ ପୁରା ଆର୍ମି ସେଠାରେ ଉପସ୍ଥିତ ରହିବେ। ସେପଟେ ଚର୍ଚ୍ଚାରେ ଏଲିଜାବେଥଙ୍କ ମୃତ୍ୟୁର ଭବିଷ୍ୟବାଣୀ। ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ମୃତ୍ୟୁକୁ ନେଇ ଏକ ବର୍ଷ ପୂର୍ବେ ହୋଇଥିଲା ଭବିଷ୍ୟବାଣୀ। ସେପ୍ଟେମ୍ବର 8 ତାରିଖରେ ରାଣୀଙ୍କ ମୃତ୍ୟୁ ହେବ। ଅରୁଣ ମିଲାଭୁଡ ନାମକ ଟ୍ୱିଟର ହ୍ୟାଣ୍ଡେଲରୁ ଫ୍ରେଞ୍ଚରେ ହୋଇଥିବା ଏକ ଟ୍ୱିଟ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଗତବର୍ଷ ଅଗଷ୍ଟ 24 ତାରିଖରେ ବ୍ୟକ୍ତି ଜଣଙ୍କ ରାଣୀଙ୍କ ମୃତ୍ୟୁକୁ ନେଇ ଫ୍ରେଞ୍ଚରେ ଟ୍ୱିଟ୍ କରିଥିଲେ। କିନ୍ତୁ ରାଣୀ ଏଲିଜାବେଥ କେଉଁ ବର୍ଷ ସେପ୍ଟେମ୍ବର 8 ତାରିଖରେ ଆଖି ବୁଜିବେ, ସେ କଥା ସେ ଲେଖିନଥିଲେ। ସତକୁ ସତ 2022 ସେପ୍ଟେମ୍ବର 8 ତାରିଖରେ ରାଣୀଙ୍କର ମୃତ୍ୟୁ ହେଲା। ମହାରାଣୀଙ୍କ ମୃତ୍ୟୁର ପରଦିନ ଅର୍ଥାତ୍ ସେପ୍ଟେମ୍ବର 9 ତାରିଖରେ ସେ ବ୍ୟକ୍ତି ପୁଣି ଏକ ଟ୍ୱିଟ୍ କରିଥିଲେ। ଯାହା ଆକଳନ କରିଥିଲେ ତାହା ସତ ହେଲା। ଏହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଆକାଉଣ୍ଟଧାରୀ ଜଣକ କିଏ, ତାଙ୍କୁ ନେଇ ଟ୍ୱିଟରରେ ତର୍କ ବିତର୍କ ଜାରି ରହିଛି। ପ୍ରଶ୍ନ ଉଠୁଛି, ସତରେ କ'ଣ ମୃତ୍ୟୁର ଭବିଷ୍ୟବାଣୀ କରିହୁଏ? ମହାରାଣୀଙ୍କୁ ନେଇ ସେ ବ୍ୟକ୍ତି ଜଣକ କରିଥିବା ଟ୍ୱିଟ୍ ଏକ ସଂଯୋଗ ନା ଭବିଷ୍ୟବାଣୀ? Bureau report, News 18 Odia.